ବଣିଆକୁ କହିବା ସେ ନାକ ଫୁଲି ସହିତ ତା ନାକଟାକୁ ବି ସେଟ୍ କରିଦବ।
ସେ ନୂଆ ଜାଗା କଣ ଆପଣମାନଙ୍କ ପାଖକୁ ଜଣା ପଡିବ।
ଝାଡା ପେଟ ହେଇଥିଲା, ପରିଷ୍କାର ହେଇନି ନା କାଇଁ?
ହ୍ୟାଲୋ, ନମସ୍କାର, କେମିତି ଅଛନ୍ତି ସମସ୍ତେ? ମୁଁ ଆଶା କରେ ସମସ୍ତେ ବହୁତ ଭଲରେ ଥିବେ, ଖୁସିରେ ଥିବେ, ହେପିରେ ଥିବେ, ଲାଇଫକୁ କୋତ କୋତ ଆଉ ହୁତ ହୁତ କରିକି ଥିବେ। ତ welcome କରୁଛି ମୋର ଆଉ ଏକ ନୂଆ ବ୍ଲଗକୁ। ତ ବର୍ତ୍ତମାନ ସକାଳ ହେଇଯାଇଛି ଆଉ ବର୍ତ୍ତମାନ ମୁଁ ଏବେ ଉଠିଲି। ତାମାନେ ଜାଣିପାରୁଥିବେ, ମୁଁ 8ଟାରେ ଉଠିଲି ମାନେ ମୁଁ କେତେ ଗଧିଆ ପିଲାଟା। ତ ମୁଁ 8ଟା ବେଳେ ଉଠିଲି, ତ ସେଥିପାଇଁ ମୁଁ ଗର୍ବରେ କହୁଛି ମୁଁ ଗଧିଆ ପିଲା। ତ ଚାଲନ୍ତୁ, ଭିଡ଼ିଓର ପଛକୁ ଯିବା ଆଉ ଆରମ୍ଭ କରିବା ଆଜିକାର ବ୍ଲଗ। ତ ବର୍ତ୍ତମାନ ମା ଆଉ ଅନୁ ବସିକି ଏଠି ଚଲେଇଛନ୍ତି ରୋଷେଇ। କ୍ୟାମେରା ଆସିଲା ମାନେ ସେ ଅଢ଼ଣ ଦେଇଦେଲେ। ଓ ସଂସ୍କାରୀ ବହୁଟା। ତ ଏପଟେ ମା ବି ତାଙ୍କର ବସିକି ତାଙ୍କର ଅନୁଙ୍କୁ ଶିଖଉଛନ୍ତି ରୋଷେଇ। ଆଜି ଆମର ଗେଣ୍ଡା ଝୋଳ ନା, ସରି, ଅଣ୍ଡା ଝୋଳ ହେଇଛି, ଅଣ୍ଡା କେକ୍ ଆଉ ସେପଟେ ଆଳୁ ବିଲାତି କ'ଣ ଘାଣ୍ଟିକି ତାକୁ ଝୋଳ କରାହବ।
ଘାଣ୍ଟିକି?
ଘାଣ୍ଟିକି ନା କ'ଣ ସନ୍ତୁଳେଇକି?
ମସଲା ସନ୍ତୁଳା ଦିଅ, ସନ୍ତୁଳା କରେ ଦେ, ଏବେ ପୁଡ଼ିଗଲା, କାଢ।
ଆଚ୍ଛା।
ଏଇଟା।
ତ ଅନୁକୁ ବି ବର୍ତ୍ତମାନ ସେ ଛୁଆ ହେଇକି ଅଛନ୍ତି, ଅନୁକୁ ବି ବର୍ତ୍ତମାନ ଏବେ ଶିକା ବି ହଉଛି ହେଲା।
ନା, ଶିକା ହଉନି, ସିଏ କରୁଛି, ମୁଁ ଟିକେ ଦେଖୁଛି, ଦେଖିବା ଠିକରେ କରିପାରୁଛି ନା ନାହିଁ। ଆଉ ସେ ଶିଖିଗଲାଣି ସବୁ।
ଶିଖିଗଲାଣି।
ଟାଣି ଦେ, ଚକଡ଼ା ପୁଡ଼ି।
ତମେ ତ ଛୋଟିଆ ଛୁଆର କଥା, ଛୋଟିଆ ଛୁଆ ଯାର ଶିଖାନ୍ତିନି ନା, ତାକୁ ସେଇଟା ଶିଖଉଛ।
ଏଇ ଜାଳ ଟାଣି ଦେ, କଢା ପୋଡିଗଲା।
ନା, ସତ କଥା, ଅଣ୍ଡା ବହୁତ ବଢିଆ ବାସ ନା।
ଖୋଲ, ଜାଳ ଖୋଲ,
ନା ଲୋ।
କଢିଟା ଉହ୍ଲା।
ତ ଅନୁ ବର୍ତ୍ତମାନ ସବୁ ପୋଡି ଦେଇଛନ୍ତି, ଦେଖିପାରୁଥିବେ ଆପଣ ମାନେ।
ଜାଳ ଗୁଡା ଏତେ ଜୋର କାହିଁ ଦଉଛ?
ନା, ସେଟା ଜଳିଗଲା ସେ ବାଉଁଶ ପାତିଆଟା।
ହଁ। ବାଁସ ପାତିଆଟା ଜଳିଗଲା। ଆଜି କଣ କରୁ ସେ ମା?
ଆଜି ରୋଷେଇ ହଉଛି ଅଣ୍ଡା ଆଳୁ ବିଲାତି ଝୋଳ।
ଆଉ?
ବୋଇତାଳୁ ଅଣ୍ଡା କେକ୍, ଏଇ ଦେଖ।
ଅଣ୍ଡା କେକ୍।
ଇଏ ଅଣ୍ଡା କେକ୍ ଦେଖ କେରା ହେଇଛି।
ଆମର ଏଇଟା ଅଣ୍ଡା କେକ୍, ଦେଖିପାରୁଥିବେ ଆପଣ ମାନେ, ଅଣ୍ଡା କେକ୍।
ଗୋଟେ ଗୋଟେ ଖୋଲି ଦେଖୁନୁ।
ଏଇଟା ନା, ଏଇ ଯୋଉ ପିସ୍ ଟା ହେଇଛି, ଏ ଜାଣିଛ ନା, ଯୋଉ 9 କିଲିଆ ମାଛ କାଟନ୍ତି ନା, ସେ ମା 9 କିଲିଆ ମାଛର ପିସ୍ ଟା ଯୋଉ ରକମ, ଏ ପିସ୍ ଟା ହେଇଛି ସେଇ ରକମ ହେଲା।
ହଁ।
ଇଏ ଅଣ୍ଡା ହଉଛି ହେଇଛି, ଆକୁ ତରକାରୀ ପକେଇଦେନେ ଯୋର ନା 10 କିଲିଆ ମାଛର ପିସ୍ ଫୁଲେ। ଇଏ ତ ଫୁଲେନି, ଇଏ ଫୁଲିକି ପୁରା ଏତେ ବଡ ବଡ କେକ୍।
10 କିଲିଆ ମାଛ ସିଏ ମତେ ତ ଗିଳିଦବ।
ହଁ, ସେଟା 10 କିଲିଆ ମାଛ କେଣେ।
ଅଣ୍ଡା କେକ୍ ହଉଛି।
ଅଣ୍ଡା କେକ୍ ଆଜି କିଏ କରୁଛି?
ଅନୁ।
ଅନୁ, ଆଜି ଅଣ୍ଡା କେକ୍ କରିକି ତମେ କେତେ ଖୁସି ଅଛ? ଅନୁ, ଓ ଅନୁ ବର୍ତ୍ତମାନ ରାଗି ପୁରା ମୁହଁ ଫୁଲେଇ ଦେଇଛନ୍ତି। ତ ଅନୁ ଆଜି ଅଣ୍ଡା କେକ୍ କରୁଛନ୍ତି, ଅଣ୍ଡା କେକ୍।
ଏ ଅଣ୍ଡା ନା, ଅଣ୍ଡା କେକ୍ ହେଇଛି, ଆଳୁ ବିଲାତି ଦେଇକି ତାକୁ ଝୋଳ ହବ।
ଆଜି ଅନୁ ଅଣ୍ଡା କେକ୍ କରୁଛନ୍ତି ମାନେ ନିଜକୁ ନିଜେ ବହୁତ ଗର୍ବ ଅନୁଭବ କରୁଛନ୍ତି, ତ ସେଥିପାଇଁ ମୁହଁ ପୋତିକି ତଳକୁ ରହିଛନ୍ତି। ତ ଆଉ କଣ ହବ?
ଆଉ ଗୋଟେ ହବ ଆଳୁ, ବାଇଗଣ, ବୋଇତାଳୁ, ବୁଟ ଡାଲି ସବୁ ପଡି ଗୋଟେ ଘାଣ୍ଟ ହବ।
ଆଉ ତମେ ବାପା କଣ ପାଇଁ ଏଠିକି ଆସିଛ?
ଆଉ ଅନୁ କେମିତି ତରକାରୀ ରାନ୍ଧୁଛି, ଅଣ୍ଡା କେକ୍ ଠିକ ଭାବରେ କରିପାରୁଛି ନା ନାହିଁ ଦେଖିବାକୁ ଆସିଛି ଆଉ।
ଓହୋ, ତମ ମନଟା ବି ଆଜି ଉତ୍ଫୁଲ୍ଲିତ ଅଛି, ମା ମନଟା ଆଜି ଉତ୍ଫୁଲ୍ଲିତ ଅଛି, ଆଉ ତମ ମନଟା ବି ଆଜି ଉତ୍ଫୁଲ୍ଲିତ ନା, ତମ ମନଟା ଗୋବର ହେଇଯାଇଛି। ମୋ ମା ମନଟା କାହିଁ ଉତ୍ଫୁଲ୍ଲିତ ଅଛି, ଆଉ ବାପାଙ୍କ ମନ କାହିଁ ଉତ୍ଫୁଲ୍ଲିତ ଅଛି, ଆଉ ମୋର କାହିଁ ମନଟା ଉତ୍ଫୁଲ୍ଲିତ ଅଛି, ମୁଁ ସେଟା ଜଣେଇବି ଆ ପରେ। କାହିଁକି ଉତ୍ଫୁଲ୍ଲିତ ଅଛି ମୁଁ ଜାଣିଛି, ସେ କଥା ଆପଣମାନଙ୍କ ପାଇଁ ସସ୍ପେନ୍ସ ଅଛି। କାରଣ ଆମେ ଯାଉଛୁ ଆଜି ଗୋଟେ ନୂଆ ଜାଗାକୁ, ଆଉ ସେ ନୂଆ ଜାଗାକୁ ଆମେ ଯାଉଛୁ ଆଜି କୁଆଡେ, ସେ ସବୁ ଫ୍ୟାମିଲି, ସେଟା ଆପଣଙ୍କ ପାଖରେ ସସ୍ପେନ୍ସ ଅଛି। ଆମେ ଯାଉଛୁ କୁଆଡେ, ସେଟା ଆପଣମାନଙ୍କ ପାଖରେ, ଆମ ସମସ୍ତଙ୍କ ପାଖରେ ସସ୍ପେନ୍ସ ଅଛି। ଏବେ ପର୍ଯ୍ୟନ୍ତ ଆମେ କହିବୁନି ଆମେ କୁଆଡେ ଯାଉଛୁ ବୋଲି। ଆମେ ଯାଇକି ଜାଗା ଉପରେ ପହଞ୍ଚି ସାରିଲା ପରେ ଆମେ କହିବୁ ନା କଣ ବାପା?
ଆମ ପରିବାର ହ୍ୟାପି ଫ୍ୟାମିଲି ଯିବୁ।
ବାସ୍।
ସେ ଅଣ୍ଡାଟା କାଢି ଦେ, ତୁ ଫିଙ୍ଗି ଦେ।
ସବୁ ଫ୍ୟାମିଲି ମାନେ କିଏ କିଏ ଯିବା କୁହ?
ସିଝେଇ ଦେଇଥିବୁ।
ଆଉ ତୋ ମା ଯିବ, ମୁଁ ଯିବି, ତମେ ଯିବ, ଅନୁ ଯିବ, ଆମ ଝିଅ ଯିବ। ଆମ ସବୁ
କେତେ ବର୍ଷ ପରେ ଆଜି ଯାଉଛ ସେ?
2.5 ବର୍ଷ ହେଇଯିବ।
ଆଁ?
2 ବର୍ଷ 2.5 ବର୍ଷ ହବ।
2 ବର୍ଷ 2.5 ବର୍ଷ। ତ ତମେ ବହୁତ ଖୁସି ଅଛ?
ହୁଁ।
ଏ ରେଡି।
ପୁରା ଚାଙ୍ଗା।
ଚାଙ୍ଗା।
ଆଉ ନୂଆ ହଁ, ନୂଆ ଲୋକ ନେଇକି ଯାଉଛ ପ୍ରଥମ ଥର।
ଏଥର ଗୋଟେ ନୂଆ ଲୋକ ଯାଉଛି ତ।
ନୂଆ ଲୋକ ମାନେ ଅନୁ।
ଅନୁ ତ ମୁହଁକୁ ପୁରା ହାଣ୍ଡି କରିଦେଇଛି ଯାର ମାନେ ଧାନ
ତା ସାଙ୍ଗରେ ସବୁବେଳେ ଖୁମ୍ପୁର ଖୁମ୍ପୁର ନାଗୁଛୁ ଆଉ।
ଆରେ ଆରେ, ଅନୁ କାହିଁକି ମୁହଁ ଫୁଲେଇଛି?
ଅନୁ ଏଥିପାଇଁ ମୁହଁ ଫୁଲେଇଛି ଯେ ଅଣ୍ଡା ଗୁଡା ବଡ ବଡ କରିଦେଇଛି, ସେଇଥିପାଇଁ କିଏ ଖାଇଦବ, ସେଥିପାଇଁ ନା ମୁଁ ଖାଇଦେବି, ସେଇଥିପାଇଁ ମୁହଁ ଫୁଲେଇ ଦେଇଛି ଆଉ।
ନା ନା, ସେଟା ନୁହେଁ।
ଆଉ?
ଏ ଅନୁର ଆଉ କିଛି ଗୋଟେ ଜିନିଷ ଆଣା ହେଇନି ନା କଣ?
ଅନୁର କଣ ଜିନିଷ ଅଣା ହେଇନି?
ଏ ଝାଡା ପେଟ ହେଇଥିଲା, ପରିଷ୍କାର ହେଇନି ନା କଣ?
ସେଇଆ ହେଇଥିବ ବୋଧେ। ତ ବର୍ତ୍ତମାନ ଆମେ ଗୋଟେ ନୂଆ ଜାଗାକୁ ଯିବୁ, ତ ସେଥିପାଇଁ ଆଜି ସମସ୍ତଙ୍କର ମନ ଉତ୍ଫୁଲ୍ଲିତ ହେଇକି ଅଛି, ମାନେ ପରିପୂର୍ଣ୍ଣ ହେଇକି ହି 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 କରି ହସୁଛନ୍ତି ନା। ଆଜି ଗୋଟେ ନୂଆ ଜାଗାକୁ ଯିବା।
ତାର ସେଇ ଜିନିଷଟା ସଜ କରିକି ଅଣା ହେଇନି ନା?
ନା।
ଆଜି
ସେ ଜିନିଷଟା ବି ଆଜି ସଜ କରାହବ।
ଆଉ ଝିଅ ଯାଇଥିଲା କାହିଁ କପିଟା କାଲି?
ସେ ଯାଇଥିଲା ତାର ତ ଯାଇଛ ସାଙ୍ଗେ ପଳେଇ ଆଇଛ, ସେ କରିନାହିଁ।
ଆରେ
ଆଜି କରିଦବା।
ଆଜି କରିଦବା। ସେ ଜିନିଷଟା କଣ ସେଟା ବି ବ୍ଲଗରେ ଆସିବ। ଆମେ ଯାହା ଯାହା କରୁଛୁ ସବୁ ବ୍ଲଗରେ ଆସିବ।
ନା, ତା ମନଟା ଦୁଃଖ କଣ?
କାହିଁକି ବ୍ୟସ୍ତ ହଉଛନ୍ତି?
ତାର ତା କାନ ଫୁଲଟା, ତା ନାକ ଫୁଲଟା କଣ ଭାଙ୍ଗି ଯାଇଛି ନା?
ହଁ, ସେ ନାକ ଫୁଲଟାକୁ ଆଜି ସଜା ହବ।
ସେଇ ଜିନିଷଟା ପାଇଁ ଏତେ କଥା।
ଆଉ
ନା, ନାକ ଫୁଲଟା ସଜ କରିଦବା, ତା ନାକଟା ବି ସେଇ କଣାଟା ବି ବୁଜିଦବା ଏକାଥରେ। ଏପଟେ ସେ ଯୋଉ ନା ପ୍ଲାଷ୍ଟର କରନ୍ତି ବାଲି ସିମେଣ୍ଟ ଦେଇକି, ସେ ବଣିଆକୁ କହିବା ସେ ନାକ ଫୁଲ ସହିତ ତା ନାକଟା ବି ସେଟ୍ କରିଦବ।
ବାସ୍, ଯାର ଆଉ ଖସିବ ନାହିଁ।
ଯେମିତି ଆଉ ଖସିବନି, ସେ ନାକଟା ତ ବାହାରିବନି ଯା।
ତ ଆଜି କଣ କଣ ରୋଷେଇ ହବ ସବୁ? ଅଣ୍ଡା ଆଳୁ ବିଲାତି ଝୋଳ ଆଉ?
କହିନି ପରା, ଅଣ୍ଡା ଆଳୁ ବିଲାତି ଝୋଳ, ବୋଇତାଳୁ ଆଳୁ ବାଇଗଣ ବୁଟ ଡାଲି ଦେଇ ଘାଣ୍ଟ ହବ, କୁନ୍ଦୁରି ଆଳୁ ଭଜା ହବ, ଆଉ ଚିକେନ ଟିକେ ଥିଲା ଖାଇବା।
ଆରେ ବାহ!
ଅଣ୍ଡା କେକ୍ କେ ଟାଇପର କଲ ବୋଲି କହିଲ ନା?
ଆରେ ବାহ, ମୋ ମା ଆଜି ଗୋଟେ ନିଶ୍ୱାସରେ କହିଦଉଛି।
ଆଉ
You are great ମା, you are great. ତ ବର୍ତ୍ତମାନ ଆମ ରୋଷେଇ ଚାଲିଛି, ଦେଖିପାରୁଥିବେ ଆପଣମାନେ। ନୂଆ ମୋବାଇଲରେ କେତେ ବଢିଆ ଭଲସେ ଦେଖାଯାଉଛି, ଆପଣମାନେ ଦେଖିପାରୁଥିବେ। ହଁ, ତକ୍ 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 ଡାକୁଛି। ଲୋ, ଏ ମାଛଟାର ଜୀବନ ନାହିଁ, ଶଳା ଅଣ୍ଡାଟା ଏଇଟା। ମୁଁ କହୁଛି ମାଛ।
ଆଉ ଟିକେ ଦେ।
ତ ବର୍ତ୍ତମାନ ଅନୁ ଆମର ତେଲ ପକାଇ ଦେଇଛନ୍ତି, ଆଉ ମା କହୁଛନ୍ତି ବର୍ତ୍ତମାନ ଆଉ ଟିକେ ଦେ। ତା ମାନେ ଏବେ ବି ଅନୁ ଛୁଆ ହେଇକି ଅଛନ୍ତି, ତ ସେଥିପାଇଁ ମା ଶିଖଉଛନ୍ତି ତାଙ୍କୁ ରୋଷେଇ।
ଯଦି ଚୁଲିଟା ହଡ ହାଡ ଜଳିଲା, ଯଦି ଜଳିଲା ଧୀରେ ଧୀରେ ଜଳିଲା।
ଆଉ ମୁଢିଆ କାଠ ଗୋଟେ ପକେଇ ଦଉନ।
ତାହେଲେ ଚୁଲିଟା କହିବାକୁ ଗଲେ କଥା ମାନୁନାହିଁ, ଏଇଆ ତ?
ନା, ଆମେ ଯେରମ ପରିମାଣରେ ତାକୁ ଜାଳିବା, ସେ ସେରମ ପରିମାଣରେ ଜଳିବ।
ଆଚ୍ଛା।
ଆଉ ସେ
ତ ବର୍ତ୍ତମାନ ଆମ ରୋଷେଇ ଚାଲିଛି। ତ ବର୍ତ୍ତମାନ ଆମ ଛୁଆର ବି ମନ ଉତ୍ଫୁଲ୍ଲିତ ଅଛି, ତ ସେଥିପାଇଁ ସେ ଗୀତ ଗାଇ ଚାଲିଛି। କି ଗୀତ ଗାଉଥିଲୁ? ବର୍ତ୍ତମାନ ମତେ ତା ଆଗତ ଭବିଷ୍ୟତ ଦେଖା ହଉଛି। ସେ ଭବିଷ୍ୟତର ଦିନେ ନା ଦିନେ ଗୋଟେ ମହାନ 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 ମହାନ, ଅତି ମହାନ ଯେ ଅତି ମହାନ ଛୋଟିଆ କଳାକାରଟିଏ ହବ। କି ଗୀତ ଗାଉଥିଲୁ?
ସାଥେ ହୋ।
ଓ।
ଗୀତଟା ଗାଇ।
ତ ତୋ ମନ ବି ଆଜି ବହୁତ ଖୁସିରେ ଅଛି ନା? ଏ ରେଡି, ମାଡ଼ି ଚାଲ।
ଚାଲ।
କେତେ ଖୁସି ଅଛୁ ଆଜି? 2 ବର୍ଷ ପରେ ଗୋଟେ ନୂଆ ଜାଗାକୁ ଯାଉଛୁ, କେତେ ଖୁସି ଅଛୁ?
ଯାଇଥିଲି ବା।
ଓ, ତୁ ଯାଇଥିଲୁ ପରା।
ହୁଁ।
ଆଚ୍ଛା, ଆଜି ଆମ ସହ ଫ୍ୟାମିଲି ସହ ଯିବୁ, କେତେ ଖୁସି ଅଛୁ?
ବହୁତ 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 ଖୁସି ଅଛି।
ତଥାପି?
ଖୁସି ମାନେ କହିବି ହବନି।
ଏନ୍ଜୟ କେତେ କରିବୁ? ଏନ୍ଜୟ କେତେ କରିବୁ? ବହୁତ ଏନ୍ଜୟ କରିବୁ।
ନୂଆ ମୋବାଇଲ ଆସିଯାଇଛି।
ଏ
ଫଟୋ ତ ଇନଷ୍ଟାଗ୍ରାମ ବ୍ଲଗ ସବୁ ଭଲ ହବ।
ଏ ରେଡି। ସେ ଯିବା କଥା ନୁହେଁ, କିନ୍ତୁ ସେ ଇନଷ୍ଟା କୁଇନ୍ ଗେଲି, ତା ଆଇଡିକି ଯୋଉମାନେ ବି ଜାଣିନାହାନ୍ତି, ଯାଇକି ମୁଁ କହି ତ ଦେଲି ଆପଣମାନଙ୍କୁ, ଇନଷ୍ଟା କୁଇନ୍ ଗେଲି। ଆପଣମାନେ ଯାଇକି ତାକୁ ଲାଇକ୍ କମେଣ୍ଟ ଯେତିକି ସବୁ ଅଛି, ସବୁ ସେଟିଂ ଫେଟିଂ ସବୁ ଖେଞ୍ଚି ପକାନ୍ତୁ। ତ ସେ ଯିବା କଥା ନୁହେଁ, କିନ୍ତୁ ଯେହେତୁ ନୂଆ ମୋବାଇଲ ଆଣିଛି, ଟିକେ ଦେଖେଇ ହବ ଆଉ ଟିକେ ଇନଷ୍ଟା ରିଲ୍ସ ଗୁଦୁଲ ଗାଦୁଲ ହବ ଆଉ, ନା କଣ?
ହୁଁ।
ତ ସେଥିପାଇଁ ସେ ଯାଉଛି ଆଉ ସେ ବହୁତ ବି ଖୁସି ଅଛି। ଆମେ ସହ ଫ୍ୟାମିଲି ଆଜି ବହୁତ ଖୁସି ଅଛୁ, କାରଣ ଆମେ ଯାଉଛୁ ଗୋଟେ ନୂଆ ଜାଗାକୁ।
ତଥାପି ମାନେ ଏତେ ଦିନ ପରେ ଯାଉଛି ଆଉ।
ଓହୋ, ସେ ନୂଆ ଜାଗା କଣ ଆପଣମାନଙ୍କ ପାଖକୁ ଜଣା ପଡିବ। ତ ବର୍ତ୍ତମାନ ଦେଖିପାରୁଥିବେ, ଏଠି ଅନୁଙ୍କର ମୋର ବସିଛୁ। ବର୍ତ୍ତମାନ ଅନୁ ରୋଷେଇ କରୁଛନ୍ତି ଆଉ ଆମେ ଦି ଜଣ ବସିଛୁ, ଆଉ ବାକି ସବୁ ଘର ଲୋକ ଗଲେ କୁଆଡେ? ଆପଣମାନଙ୍କ ପାଖରେ ନିହାତି ପ୍ରଶ୍ନ ଆସୁଥିବ। ଆଉ ଅନୁ ତ ତାଙ୍କର ମୁହଁ ଫୁଲେଇକି ପୁରା ଧାନ ଉଷୁଲା ହାଣ୍ଡି ଭଳିଆ କରିଦେଇଛନ୍ତି ମୁହଁଟା। ତ ଘର ଲୋକ ଗଲେ କୁଆଡେ? ତ ଘର ଲୋକ କୁଆଡେ ଗଲେ? ତ ଚାଲନ୍ତୁ ତାଙ୍କୁ ଖୋଜିବା। ତ ବର୍ତ୍ତମାନ ଦେଖିପାରୁଥିବେ ଆପଣମାନେ, ମୁଁ ଛାତ ଉପରେ ପହଞ୍ଚି ଗଲି। ଆଉ ବର୍ତ୍ତମାନ ଏବେ ଟିକେ ଗରମ ପବନ ଖାଇବା। ଥଣ୍ଡା ପବନ ତ ଆସୁନି ଗରମ ଦିନର, ତ ଥଣ୍ଡା ପବନ ଆସିବ ଯାହା ଶୀତ ଦିନର। ତ ଗରମ ଦିନିଆ ପୁଣି ଟିକେ ଛାତ ଉପରକୁ ଆଇଛି, ଟିକେ ପବନ ଖାଇଦେଉ, ଗରମ ପବନ ଖାଇଦେଉ। ତ ହେଇଲ, ଛାତ ଉପରେ ପହଞ୍ଚିଲା ବେଳକୁ ମୋ ମାକୁ ଦେଖିଲି। ହେଇଲ ମୋ ମା। ମୋ ମା ବର୍ତ୍ତମାନ ଏବେ ଶାଗ ତୋଳୁଛନ୍ତି।
ତ ଆଜି ବହୁତ ମନ ଖୁସିରେ ଶାଗ ତୋଳୁଛନ୍ତି। ଆଜି କି ଶାଗ ତୋଳୁଛନ୍ତି, ଚାଲନ୍ତୁ ମାଆଙ୍କୁ ପଚାରି ବୁଝିବା। ମା, କି ଶାଗ ଏଟା ତୋଳୁଛ?
ଏଟା ନୋଳି ମାରିଷ।
ନୁଣି ମାର୍ସ ଆଉ?
ପୁରୁଣି ଶାଗ।
ପୁରୁଣି ଶାଗ ଆଉ?
ଆଉ ମାରିଷ ଶାଗ ସେଠି ହେଇଛି ତୋଳିବା।
ହଉ।
ଆଉ ତୋଳି ତୋଳାକି ନବା ଏଇ ଶାଗ ବାରମିଶା ନେଇକି, ତାପରେ ହଉଛି ବାରମିଶା ଶାଗ କରିବା ଆଉ।
ମୋ ମା ଆଜି 2 ବର୍ଷ ପରେ ଯାଉଛି, କେତେ ଖୁସି ଅଛ?
ଏ ଖୁସି ତ ବାପା।
ବର୍ଣ୍ଣନା କରିହବନି। ମୋ ମା ଏଇନା ଇତିହାସ ରଚିଦେବ, ବର୍ଣ୍ଣନା କରିହବନି, ଏତେ ଖୁସି ଅଛି। ତ ସବୁଠୁ ବେଶୀ ଅନୁ ଖୁସି ଥିଲା, କିନ୍ତୁ ତାର ଯୋଉ ସୁନାର ଯୋଉ ନାକ ଫୁଲଟା ସେଇଟା ଭାଙ୍ଗି ଯାଇଛି। ତ ତେଣୁକରି ସେ ବହୁତ ମନ ଦୁଃଖରେ ଅଛି। ଆଉ ବର୍ତ୍ତମାନ ବାପା ବି 2 ବର୍ଷ ପରେ ଯାଉଛନ୍ତି, ତ ବାପା ବି ବହୁତ ଖୁସି ଅଛନ୍ତି ନା କ'ଣ ବାପା?
ହୁଁ।
ଆଉ?
ଭଲ ଅଛି। ନୂଆ ନୂଆ ଜାଗା ଗୋଟେ ଯିମି।
ନୂଆ ଜାଗା ଏଇଟା କେତେ ଥର ଗଲଣି?
ଆଗରୁ ତ ବହୁତ ଥର ଯାଇଛି, ଏ 2 ବର୍ଷ ହେଲା ଯାଇନା।
ହୁଁ ହୁଁ
ଏ ପ୍ରଥମ ଥର ଏଇ ବର୍ଷ ଯିମି।
ହଉ, ରେଡି, ମାଡ଼ି ଚାଲ। ତ ବର୍ତ୍ତମାନ ଆମର ଶାଗ ସବୁ ତୋଳା ଚାଲିଛି। ଏଠି ଶାଗ ଥିଲା, ବର୍ତ୍ତମାନ ଏଠି ସବୁ ଘାସ ହେଇଗଲାଣି। ଏଇଟା କି ଘାସ ହେଇଯାଇଛି ସବୁ? ଦୁବ ଘାସ। ଏଠି ତ ଠେକୁଆକୁ ଛାଡ଼ିଲେ ସେ 2 ଦିନ କାନ୍ଦରୁ ବଞ୍ଚିଯିବ ଭଲରେ।
ଚାଷ ହେଇସାରନ୍ତାନି, କେବଳ ଏ ଗରମ ପାଇଁ ଗଛ, ପରିବା ଗଛ ଲଗାଯାଇନି।
ନିଜ ମଣିଷ ତ
ଆଉ ଇଏ ହଉଛି, ନହେଲେ ଏ ମାନେ ବର୍ଷା ସିଜିନ ଗଲା ପରେ ରଜ ଆସିଲା ବେଳକୁ ଏଗୁଡ଼ା ଖୁସେଇକି ପୁଣି ଗଛ ଲଗାଯିବ।
ତ ବର୍ତ୍ତମାନ ଆମର ଏଠି ଘାସ ଯୋଉ ଉଠି ଯାଇଛି, ସେଠି ଶାଗ ଥିଲା, ଆଉ ଏଠି ସବୁ ଫୁଲ ମୂଲ ସବୁ ଥିଲା।
ଏ ଫୁଲ ଗଛ ଗୁଡ଼ା।
ଫୁଲ ଗଛ ସବୁ ଥିଲା, ଆଉ ଏଠି ବି ଫୁଲ ଗଛ ଥିଲା। ଏପଟର ଆମର କ'ଣ ବିଲାତି ଫିଲାତି ସବୁ ଫଳିଥିଲା କିଛି ଏବେ, କିନ୍ତୁ ଏବେ ସବୁ ନଣ୍ଡା ହେଇଯାଇଛି। ଖାଲି ପତ୍ର ଗୁଡ଼ା ଯାହା ନେଳିଆ ନେଳିଆ ଟିକେ ଦେଖାଯାଉଛି, ଗ୍ରୀନ୍ ଗ୍ରୀନ୍ ଟିକେ ଦେଖାଯାଉଛି, ନହେଲେ ଆଉ କିଛି ନାହିଁ ହେଲା। ନହେଲେ ଆଉ କିଛି ନାହିଁ, ଖାଲି ଖାଲି ଘାସ ଉଠିଲା ଭଳିଆ ଗଛ ଗୁଡ଼ା ଉଠିଯାଇଛି। ଆଉ ନହେଲେ ପରିବା ଚାଷ ବର୍ତ୍ତମାନ ଟିକେ ବନ୍ଦ ଅଛି, କାରଣ ଏ ଯେଉଁ ଗରମ ହେଉଛି, ଗରମରେ ତ ଲୋକ ଜଳି ଯାଉଛନ୍ତି, ଏ ଗଛ ତ ଛାଡ଼। ସେଥିପାଇଁ ଗଛ ସବୁ ଲଗା ହେଇନାହିଁ, ତ ଚାରା ରୋପଣ କରାହେଇନାହିଁ। ଏଇ ବର୍ଷା ଦିନ ଆସିଲେ, ତାପରେ ବର୍ଷା ନା କି ଦିନିଆ ମା ଏଇଟା? ବର୍ଷା ଦିନ ଆସିଲେ ଲଗା ହେବ ଗଛ ଆଉ ନା। ତ ବର୍ତ୍ତମାନ ଆମର ଛାତ ଉପରେ ଟାଙ୍କିଟା ଅଛି ବୋଲି ଖାଲି ପାଣି ଟିକେ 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 ଦିଆ ହେଉଛି ବୋଲି ସେ ମାନେ ଗ୍ରୀନ୍ ଗ୍ରୀନ୍ ହେଇଯାଇଛି, ମାନେ ସବୁଜ ସବୁଜ ଗଛ ଗୁଡ଼ା ଦେଖାଯାଇଛି, ନହେଲେ ପୁରା ନଣ୍ଡା ହେଇଯାଆନ୍ତା। ତ ପାଣି ବି ଦେଇତେ ଇଚ୍ଛା ହେଉନି, ଯେତେ ଜୋର ଗରମ ହେଉଛି। ତ କ'ଣ କରିବା, ଗଛ ଗୁଡ଼ା ମାନେ ଏତେ ଦିନରୁ ସହମତି ଦେଲଣି, ଆଉ ତାକୁ ନଣ୍ଡା କରିଦେବା ନା ଆଉ। ତ ବର୍ତ୍ତମାନ ଆମେ ଛାତ ଉପରେ ବର୍ତ୍ତମାନ ମା ଶାଗ ତୋଳୁଥିଲେ, ଏବେ ପାଣି ଦେଉଛନ୍ତି। ତ ବର୍ତ୍ତମାନ ଦେଖିପାରୁଥିବେ କେତେ ପ୍ୟାଣ୍ଟ ସାର୍ଟ ଆମର ସବୁ ଏବେ ପ୍ୟାକିଂ ଚାଲିଛି ଏଇ ବ୍ୟାଗରେ। ମାନେ 2 ବର୍ଷ ପରେ ଆଜି ଯାଉଛେ ବୋଲି ଏତିକି ସବୁ ପ୍ୟାକିଂ ହେଉଛି। ଯଦି 5 ବର୍ଷ ପରେ ଯାଇଥାନ୍ତେ, ତାହେଲେ ଆହୁରି ବୋଧେ ମୋତେ ଲାଗୁଛି ଟ୍ରାକ୍ଟରର ଗୋଟେ ସବୁ ଜିନିଷ ଯାଇଥାନ୍ତା। ସେସବୁ ଯେଉଁ ଦେଖିପାରୁଥିବେ ଆପଣମାନେ, ସେସବୁ ଯେଉଁ ପ୍ୟାଣ୍ଟ ସାର୍ଟ ଅଛି, ସେସବୁ ମଧ୍ୟ ଏଇ ବ୍ୟାଗ୍ ଭିତରେ ପୁରିବ। ମାନେ 2 ବର୍ଷ ପରେ ଯାଉଛେ ମାନେ ଏତିକି ପ୍ୟାଣ୍ଟ ସାର୍ଟ, ତାହେଲେ 5 ବର୍ଷ ପରେ ହେଇଥିଲେ ତାହେଲେ କେତେ ପ୍ୟାଣ୍ଟ ସାର୍ଟ। ତ ଅନୁ ଆମର ସବୁ ପ୍ୟାକିଂ ଚଲେଇଛନ୍ତି, ମୁହଁଟାକୁ ହାଣ୍ଡି କରିକି, ମୁହଁଟାକୁ ଫୁଲେଇକି ପ୍ୟାକିଂ ଚଲେଇଛନ୍ତି। ଖାଲି ବାଧ୍ୟରେ ପ୍ୟାକିଂ କରୁଛନ୍ତି, କାରଣ ଯଥାଶୀଘ୍ର ସରିଯିବ, ମୁଁ ମୁହଁ ମାଣ୍ଡେଇକି ପେଟେଇକି ଶୋଇକି କାନ୍ଦିବି। ହେଲା। ତ ବର୍ତ୍ତମାନ ଆମର ସବୁ ପ୍ୟାକିଂ ଚାଲିଛି। ଆଉ ତ ବହୁତ ଖୁସି ଅଛନ୍ତି ସମସ୍ତେ, କିନ୍ତୁ ଅନୁକୁ ଛାଡ଼ିକି। ଅନୁ ବି ବହୁତ ଖୁସି ଥିଲେ, କିନ୍ତୁ ତାଙ୍କ ଖୁସିଟାକୁ ଭାଙ୍ଗିଦେଲା ସୁନା କାନ ଫୁଲ। ତ ତେଣୁକରି ସେ ମୁହଁଟାକୁ ପୁରା ଫେଣ୍ଡରେଇକି ବୁଲୁଛନ୍ତି। ଆଉ ତାପରେ ଆମର ସବୁ କାମ ବି ଚାଲିଛି, ଏପଟେ ସବୁ ପ୍ୟାକିଂ ଚାଲିଛି। ବାସ୍, ଆଉ କିଛି ସମୟ ପରେ ଆମେ ବାହାରି ଯିବୁ ସେଇ ଠିକଣା ସ୍ଥାନକୁ। ଆଉ ସେ ଠିକଣା ସ୍ଥାନ କ'ଣ, ଆପଣମାନଙ୍କ ପାଖରେ ତ ମୋର ପ୍ରତିଶ୍ରୁତି ରହିଲା, ମୁଁ ଆପଣମାନଙ୍କୁ ଜଣେଇବି। ବାସ୍, ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ, ଷ୍ଟେପ୍ ବାଇ ଷ୍ଟେପ୍ ଜାଣିପାରିବେ ଆମେ କୁଆଡ଼େ ଯାଉଛୁ ବୋଲି। ତ ବର୍ତ୍ତମାନ ଆମର ସବୁ ପ୍ୟାକିଂ ଚାଲିଛି। ତ ବର୍ତ୍ତମାନ ଆମେ ସବୁ ଏବେ ଆଇସ୍କ୍ରିମ୍ ଖାଉଛୁ ଆଉ ଯାଉଛୁ ଆମେ ଗୋଟେ ସ୍ପେଶାଲ ଜାଗାକୁ। ଆଉ ସେ ସ୍ପେଶାଲ ଜାଗା କ'ଣ, ସେଟା ତ ସେଇ ସ୍ପେଶାଲ ଜାଗାରେ ହିଁ ଜଣା ପଡ଼ିବ ଆମେ କୁଆଡ଼େ ଯାଉଛୁ ବୋଲି। ସେଇଠି ହିଁ ସସ୍ପେନ୍ସଟା ଫିଟା ହବ। ମା ବସିକି ଆଇସ୍କ୍ରିମ୍ ଖାଉଛନ୍ତି, ମୁଁ ବି ମୋର ଆଇସ୍କ୍ରିମ୍ ଚାଟୁଛି। ଆଉ ସେପଟେ ଆମର ଆସିଥିଲା ଅନୁଙ୍କୁ ନେବା ପାଇଁ। ପ୍ରଥମ ଥର ଅନୁ ଯାଉଛନ୍ତି ତ ତେଣୁକରି ଅନୁଙ୍କୁ ନେବା ପାଇଁ ବି ଆସିଥିଲା। ଆଉ ଏବେ ଆଇସ୍କ୍ରିମ୍ ସବୁ ଚଟା ଚାଲିଛି। ଆଉ କିଛି ସମୟ ପରେ ପହଞ୍ଚିଯିବୁ ସେଇ ଠିକଣା ସ୍ଥଳରେ। ଆଉ ସେ ଠିକଣା ସ୍ଥଳରେ ପହଞ୍ଚି ସାରିଲା ପରେ ଆପଣମାନଙ୍କୁ ଜଣେଇବୁ ଯେ ଆମେ କୁଆଡ଼େ ଯାଉଛୁ ବୋଲି, ନା କ'ଣ ମା?
ତ ଏବେ ଆଇସ୍କ୍ରିମ୍ ଖିଆ ଚାଲିଛି। ଆଇସ୍କ୍ରିମ୍ ଖାଇସାରିଲା ପରେ କ'ଣ ଘଟୁଛି କ'ଣ ନାହିଁ ଆପଣଙ୍କୁ ସବୁ ଭିଡ଼ିଓ ମାଧ୍ୟମରେ ଦେଖେଇବ। ନାଗି ଯାଉଛି ଉଠର। ତ ଆଉ କିଛି ସମୟ ପରେ ଆମେ ଭିଡ଼ିଓ ମାଧ୍ୟମରେ ଦେଖେଇବୁ। ତ ଭିଡ଼ିଓକୁ କଣ୍ଟିନ୍ୟୁ କଲେ ହେଲା। ତ ଲିପଷ୍ଟିକ୍ ଛାଡ଼ିଯିବ ବୋଲି ଆମର ଆଇସ୍କ୍ରିମ୍ ମାନେ ଧୀରେ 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 ଖିଆ ହେଉଛି। ତ ବର୍ତ୍ତମାନ ଆମେ ସେ ସ୍ପେଶାଲ ଜାଗା ପହଞ୍ଚି ଗଲେ। ଆଉ ସେ ସ୍ପେଶାଲ ଜାଗା ହେଉଛି ଆମର ଏଇଟା ସୁନ ଡ୍ୟାମ୍। ଆକ୍ଚୁଆଲି ନା ପ୍ରାଙ୍କ ଥିଲା, ସୁନ ଡ୍ୟାମ୍ ନୁହଁ, ସୁନ ଡ୍ୟାମ୍। ଆମେ ଯେଉଁ ସ୍ପେଶାଲ ଜାଗାକୁ ଯାଉଛୁ, ସେ ସ୍ପେଶାଲ ଜାଗାକୁ ଯିବା ପୂର୍ବରୁ ସୁନ ଡ୍ୟାମ୍ ପଡ଼ିବ। ଆଉ ଗୋଟେ ବି ମଧ୍ୟ ରାସ୍ତା ଅଛି, କିନ୍ତୁ ଅନୁଙ୍କ ପାଇଁ ଏଇଟା ନୂଆ। ଆଉ ଆମର ଯେଉଁ ଆସିଛି ଗୋଟେ ନୂଆ ସଦସ୍ୟ, ଆଉ ସେ କିଏ ସେଟା ବି ଆପଣମାନଙ୍କ ପାଖରେ ସସ୍ପେନ୍ସ ଅଛି। ତ ତା ପାଇଁ ବି ନୂଆ। ତ ତେଣୁକରି ଆମେ ସେ ରାସ୍ତା ଦେଇକି ଗଲୁନି, ଏବେ ସୁନ ଡ୍ୟାମ୍ ରାସ୍ତା ଦେଇକି ଆସିଛୁ। ତ ଯାହା ବି ହଉ, ଏବେ ଦେଖିପାରୁଥିବେ ମୋ ପଛପଟରେ ଏଇଟା ସୁନ ଡ୍ୟାମ୍ର ଗେଟ୍। ତ ମୁଁ ଗେଟ୍ ପାଖରେ ହିଁ ଅଛି। ଆଉ ମା ଆଉ ଅନୁ ତାଙ୍କର ବୁଲାବୁଲି ଚଲେଇଛନ୍ତି ପଛଆଡ଼େ, ଦେଖିପାରୁଥିବେ ଆପଣମାନେ। ତ ସେ ଗେଟ୍ ଭିତରକୁ ଯାଉଛନ୍ତି ଆଉ ମୁଁ ତାଙ୍କ ପଛେ ପଛେ କ୍ୟାମେରାକୁ ନେଇକି ଯାଉଛି। ତ ଚାଲନ୍ତୁ, ତାଙ୍କ ପଛେ ପଛେ ଯିବା। ଚାଲ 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 ଚାଲ। ତ ବର୍ତ୍ତମାନ ଦେଖିପାରୁଥିବେ ଆପଣମାନେ, ଅନୁ ଆଉ ମା ଚାଲୁଛନ୍ତି ଆଗେ ଆଗେ, ମୁଁ ତାଙ୍କ ପଛେ ପଛେ କ୍ୟାମେରା ଧରିକି ଚାଲିଛି। ଆଉ ବର୍ତ୍ତମାନ ଅନୁ ଦେଖୁଛନ୍ତି ସୁନ୍ଦର ଦୃଶ୍ୟ। ଆପଣମାନେ ବି ଦେଖନ୍ତୁ କେତେ ବଢ଼ିଆ ଆମର ସୁନ ଡ୍ୟାମ୍, ଦେଖିପାରୁଥିବେ। ଏଇଟା ହିଁ ସେ ସ୍ପେଶାଲ ଜାଗା ନୁହେଁ, କାରଣ ଆମେ ବହୁତ ବହୁତ ଦୂରକୁ ଯିବା। ତ ତେଣୁକରି ସ୍ପେଶାଲ ଜାଗାକୁ ଯିବା ପୂର୍ବରୁ, ସ୍ପେଶାଲ ଜାଗା ଯିବା ପୂର୍ବରୁ ଆମେ ଗୋଟେ ନୂଆ ଜାଗାକୁ ଆସିଲୁ। ଦେଖିପାରୁଥିବେ ଆପଣମାନେ।
ତୋ କଥା ଭାବିଲେ ଦିନ ସରେ ନା, ତୋ ସାଥେ ଚାଲିଲେ ବାଟ ସରେ ନା।
ଓ ତୋ ଛବି ଆଙ୍କିଲେ।
ମୋ ମାଉସୀ, ଏ ମୋ ଭଉଣୀ, ତାକୁ ଟିକେ ନମସ୍କାର ଦେ।
କିସ ଡେଲି ଦେଖୁଛ?
ହଁ, ଡେଲି ଦେଖୁଛୁ।
ଆରେ।
ଆଉ ଟିକେ ଭଲ ଆଲୋ ଦେଖାଛୁ, ଆଉ ଟିକେ ଭଲ ଦେଖାଛୁ, ଆମେ ତ ଡେଲି ଦେଖୁଛୁ।
ଏଇ ତ ଆଲୋ ଦେଖୁଛୁ ଆଉ କି।
ତ ଡେଲି ଦେଖୁଛୁ, ଆମେ ବି ଡେଲି ଦେଖୁଛୁ।
ତ ସ୍ପେଶାଲ ଜାଗା ହଉଛି ଆମର, ଆପଣମାନଙ୍କ ପାଖରେ ଯୋଉ ସସ୍ପେନ୍ସ ଥିଲା, ସେ ସ୍ପେଶାଲ ଜାଗା ହଉଛି। ମୁଁ ବର୍ତ୍ତମାନ ମାମୁଁ ଘରେ ପହଞ୍ଚି ଗଲିଣି। ଆଉ ମାମୁଁ ଘରେ ଅଷ୍ଟପ୍ରହରୀ ଚାଲିବ। ତ ଆମେ 7-8 ଦିନ ପାଇଁ ଛୁଟି ନେଇକି ପୁରା ଫୁଲ୍ ଟୁ ଫୁଲ୍ ପଳେଇ ଆସିଛୁ। ଆଉ ଆପଣମାନଙ୍କ ପାଇଁ ସେ ସ୍ପେଶାଲ, ତ ଆପଣମାନେ ଶୁଣିଲେ ସେ ସ୍ପେଶାଲ କ'ଣ। ଆମେ ମାମୁଁ ଘରକୁ ଆସିଗଲୁ। ତ ବର୍ତ୍ତମାନ ଆମେ ଆସି ପହଞ୍ଚିଗଲୁ ମାମୁଁ ଘରେ, ଯେଉଁଟାକି ଆପଣମାନଙ୍କ ପାଖରେ ସସ୍ପେନ୍ସ ଥିଲା। ଆଉ ଅନୁ, କେତେ ଖୁସି ଅଛ? ବହୁତ ଖୁସି ତ? ରେଡି। ତ ଅନୁ ପୁରା ଧାନ ଉଷିଲା ହାଣ୍ଡି ଭଳିଆ ମୁହଁଟା କରିଦେଇଥିଲେ, କିନ୍ତୁ ମାମୁଁ ଘରକୁ ଆସିକି ପୁରା ମୁହଁଟାକୁ ପୁରା ଫ୍ରିଡ଼ମ୍ କରିଦେଇଛନ୍ତି, ଖୁସି ଆସି ହେଇଯାଉଛନ୍ତି। ତ ପୁରା ଲଙ୍ଗ ଛୁଟି ନେଇକି ଆସିଛୁ, 7-8 ଦିନ। ଆଜି 7-8 ଦିନ ଆମେ ମାମୁଁ ଘରେ ରହିବୁ। ପୁରା ଟୋଟାଲ ମାନେ ସାପ୍ତାହିକ ଛୁଟି ନେଇକି ପଳେଇ ଆସିଛୁ। ଆଉ ସେଥିପାଇଁ ଅନୁ ବହୁତ ଖୁସି ଅଛନ୍ତି। ମା, ତମେ କେତେ ଖୁସି ଅଛ?
ମୁଁ ମୋ ଘରକୁ ଆସି ଖୁସି, କେତେ ଖୁସି ସେଇଟା ମାପ କରିପାରିବିନି।
ହଁ, ସେଇଥିପାଇଁ।
ଭାଇ ମତେ ଆଉ ଭଲ ପାଉନି।
ହଁ।
ଭଲ ପାଉନି ଭାଉଜ ପାଇଁ।
ଏ ତତେ ଚିଙ୍ଗିଡ଼ି ଚୁଟି କିଏ ଭଲ ପାଇବ ଲୋ? ତୋର ନାତୁଣୀ ଦରକାର ନା ଏଇ ନାତୁଣୀ ବୋଉ ଦରକାର, ନାତୁଣୀ ବୋଉ ଦରକାର ନା।
ନାତୁଣୀ ବୋଉ।
ତ ବର୍ତ୍ତମାନ ଇଏ ହେଉଛି ମୋ ଆଈ। ବର୍ତ୍ତମାନ ପାଇଁ ଆଈ ନୁହେଁ, କିନ୍ତୁ ସେ ସବୁଦିନ ପାଇଁ ଆଈ ଥିଲା, ଅଛି ଆଉ ରହିବ ମଧ୍ୟ। ଇଏ ମୋ ଆଈ, ଆଉ ଇଏ ମୋ ନିଜ ସ୍ତ୍ରୀ ଅନୁ, ଆଉ ଇଏ ମୋ ନିଜ ମା, ମୋ ମା। ଆଉ ବର୍ତ୍ତମାନ ଆମେ ପଳେଇ ଆସିଛୁ ମାମୁଁ ଘରକୁ। ଆଉ ସେ ସ୍ପେଶାଲ ଆପଣମାନେ ତ ଜାଣି ସାରିଲେ ଆମେ ସେ ସ୍ପେଶାଲ ଜାଗା କ'ଣ। ମାମୁଁ ଘରକୁ ବର୍ତ୍ତମାନ ଆସିଯାଇଛୁ 7-8 ଦିନ ପାଇଁ, ପୁରା ଲଙ୍ଗ ଟୁ ଲଙ୍ଗ ଛୁଟି। ତ ଆଜି ପାଇଁ ଏତିକି ଥିଲା, ଦେଖା ହେବ ନେକ୍ସଟ ବ୍ଲଗ୍ରେ। ରହିଲି, ଜୟ ଜଗନ୍ନାଥ।